ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ କହିଦେ।
Hello friend, good morning.
ଆଜି ଗୋଟେ ଗାଁ ନିକେ ଯିମା ମନ୍ଦିର ପ୍ରତିଷ୍ଠା ଦେଖି, ଆଉ ବହୁତ ଜାକଜମକ ହିସାବେ ମନ୍ଦିର ପ୍ରତିଷ୍ଠା ହଉଛେ ସେନୁ। ବେଲେ ଏଇଟା ଦେଖୁନ୍, କେତେ ସୁନ୍ଦର କାଗଜି ଫୁଲ ମାନେ ଇଆଡ଼େ ଅଛେ। ଆଉ ଇଆଡ଼େ ଏଇଟା ଆମର ଗାଁର ସମଲେଇ ମନ୍ଦିର ଏଇଟା। ତ ଯିମା ମନ୍ଦିର ପ୍ରତିଷ୍ଠା ଜାଗା ନିକେ, କଟାପାଲି ଗାଁରେ, ବରଗଡ଼ର ଯେନ୍ କଟାପାଲି ଅଛେ, ସେନୁ ମନ୍ଦିର ପ୍ରତିଷ୍ଠା ହଉଛେ। ବେଲେ ଚାଲୁନ୍ ସେ ଆଡ଼କେ ଯିମା। ଫ୍ରେଣ୍ଡସ୍, ବାହାରି ଗଲିନ ଏଇଟା, ସେନକେ ଗଲା ପରେ ଦେଖମା ସେନୁ ଫେର୍ କେନ୍ତା କେନ୍ତା ଯାତ୍ରା ହଉଛେ ଯେ। କଟାପାଲି ଗାଁ ଇଟା ଆସିଗଲାନ। ଦେଖୁନ୍, ଯେନ୍ ମନ୍ଦିର ପ୍ରତିଷ୍ଠା ହଉଛେ, ଗେଟ୍ ଇଟା ଦିଶଲାନ ଇଟା। ଆଉ ଏ ସାଇଡ୍‌ରେ ଦେଖୁନ୍, ଇନୁ ହିଁ ମୀନା ବଜାର ବସୁଛେ ଇଟା। ଆଉ ଫ୍ରେଣ୍ଡସ୍, ଆମେ ମନ୍ଦିର ପ୍ରତିଷ୍ଠା ଜାଗା ନିକେ ଇଟା ପହଞ୍ଚି ଆସ୍ଲୁନ। ଇହାଦେ 4 ବଜିଛେ, ଆଉ ବେଶୀ ଭିଡ଼ ଭାଡ଼ ଇହାଦେ ଜଣା ନାଇଁ ପଡ଼ବାର୍, ରାତି ଭିଡ଼ ହଉଛନ୍। ଫେର୍ ବି ଦେଖମା କେନ୍ତା କେନ୍ତା ଲୋକ୍ ବାକ୍ ଅଛନ୍, ଜମିଛନ୍ ଯେ। ତ ଦେଖୁନ୍, ମନ୍ଦିର ଦିଶଲାନ। ମା ଦୁର୍ଗା ଓ ମା ଦଶମତୀ ମନ୍ଦିର ପ୍ରତିଷ୍ଠା ହଉଛେ ଏଇଟା, ଦେଖୁନ୍। ଆଉ ଦେଖୁନ୍, ମନ୍ଦିର ଦେଖୁନ୍, କେତେ ସୁନ୍ଦର ହେଇଛେ ଦେଖୁନ୍। ଇଟା ମନ୍ଦିର ଭିତରେ ଦେଖୁନ୍, ଆଉ ଇହାଦିନି ମୂର୍ତ୍ତି ସ୍ଥାପନା ନୁହେଁ ହୁଏ ଇଟା। ଦେଖୁନ୍, କେଡ଼େ କେଡ଼େ ଜୁଗାର ଅଛେ ଦେଖୁନ୍। ଇଆଡ଼େ ଗୋମାତାକେ ବି ପୂଜା କରୁଛନ୍ ଦେଖୁନ୍। ଆସ।
ଆଉ ଇନୁ ଦେଖୁନ୍, ଦେବୀ ମାନଙ୍କୁ ରଖା ହେଇଛେ, ଇନୁ ପୂଜା କରାଯାଉଛେ। ଇ ଦେବୀ ମାନଙ୍କୁ ଫେର୍ ମନ୍ଦିରରେ ସ୍ଥାପନା କରାଯିବା। ଏଟା କାଣା ଏ? ଧାନ ମାନେ। ଏଇଟା ଦେଖୁନ୍, ଦଶମତୀ ଦେବୀଙ୍କର ମନ୍ଦିର ଏଇଟା। ଆଉ ଏଇଟା ଗୋଟେ ଫେର୍ ଛୋଟ ମନ୍ଦିରଟେ ତିଆରି କରାହେଇଛେ। ଆଉ ଏଇ ସାଇଡରେ ଏଇଟା ଦୁର୍ଗା ଦେବୀଙ୍କର ମନ୍ଦିର ଏ। ତ ଦଶମତୀ ଦେବୀ ଆଉ ଦୁର୍ଗା ଦେବୀଙ୍କର ମନ୍ଦିର ଗୋଟେ ଜାଗାରେ ଏଇଟା ବନା ଯାଇଛେ। ଆସୁନ୍, ଦହି ପାନି ଟିକେ ପିଇମା। ତ ଇହାଦେ ତ ପୁରା ଛିନା ଛିନା ଅଛେ, ଫିର୍ ଦେଖମା ପଛେ। ଦେଖୁନ୍, ଛୁଆମାନେ କେନ୍ତା ପୁରା ମଜା କରୁଛନ୍।
ସେଟା କେତେ ପଡୁଛି ଟ୍ରେ ସେଟା?
ଦେଖୁନ୍, କେତେ ପ୍ରକାରର ଜିନିଷ୍ ମାନେ ବିକ୍ରି ହେଇଛେ ଦେଖୁନ୍। ଇଆଡ଼େ ଛୁଆମାନଙ୍କର ଖେଲଣା। ଆଉ ଇଆଡ଼େ ଲୁହା ସାମାନ ବି ହେଇଛେ, ଦା, ଟଙ୍ଗିଆ, ଏନ୍ତାଟା ମାନେ ଚଟୁ ଚୁଟା ମାନେ। ଆଉ ଏଇଟା ଦେଖୁନ୍, ସେ ଲେହେଟି ଯେନ୍ ମିକି ମାଉସ୍ କେନ୍ତା ଫୁଲା ହଉଛେ ଦେଖୁନ୍। ଇଆଡ଼େ ପବନ ଭରା ହଉଛେ, ଏଇଟା ଫୁଲା ହଉଛେ। ଆସ।
ଖାସଟା ନାଇଁ ନ ବି।
ମୋର୍ ପାଖେ କେନ ଥିଲା?
ଦେଖିଲି ପରେ।
ହେଲା। ବଲ୍ ମାନେ ଟ୍ରାଏଲ୍ କରି କରି ଖାବା।
ଏଇଟା 1300 ଟଙ୍କା। 1300 ଟଙ୍କା ପଡ଼ିଯିବ।
1300 ଏଇଟା ସବୁ। ନା, 14, 13-14 ବର୍ଷ। କେଣ୍ଡେ?
ସୂତା ଘିଚା ଲାଗବ ନା? ଜଲଦି। ଠିକ୍ ଅଛି। ଆଉ ଇଆଡ଼େ ମହାରାଜଟେ ବସିଛନ୍ ଏଟା। ଇନୁ କାଣା ପ୍ରୋଗ୍ରାମ ହେସି କେ? ହେଁ? ଆଚ୍ଛା, ଇନୁ କେଁ ପ୍ରୋଗ୍ରାମ ହେସି? କଂସର ପ୍ରୋଗ୍ରାମ ହେସି କେ? ନଚା ଡେଗା ବି ହେସି। ଠିକ୍ ଅଛେ। ତ ଫ୍ରେଣ୍ଡ, ଭିଡ଼ ଟିକେ ଟିକେ ଜମି ବସଲେନ ଏଇଟା। ଆଉ ଫ୍ରେଣ୍ଡସ୍, ଭୋଗ ଲାଗଲାନ ଏଇଟା, ଦୋସା ଟିକେ ଖାଏମା। ନାଇଁ କେ? ତାପରେ ଫେର୍ ବୁଲମା। ଓହୋ।
ଦିଅ କାକା।
ତ ଫ୍ରେଣ୍ଡ, ସିଂହାସନରେ ଟିକେ ବସୁଁ ଇଟା। ଆଉ ଇନୁ ଡ୍ୟାନ୍ସ ପ୍ରୋଗ୍ରାମ ମାନେ ହେସି, ଦେଖୁନ୍ ଛୁଆମାନେ ବି ବସିଛନ୍ ଇଟା। ତନେ କେନ ବାବୁ?
ସଞ୍ଜୟ।
କେନ ଗାଁର?
କଟାପାଲି।
କଟାପାଲିର। ମାନେ ଭିଡ଼ ଭାଡ଼ ହଉଛନ୍ ତ? ତ ଏଇ ଛୁଆକେ ଟିକେ ପଚରଉଛେଁ, ଭିଡ଼ ଭାଡ଼ ହଉଛନ୍ କି ନି। ଇହାଦେ ତ ବେଶୀ ଭିଡ଼ ନାଇଁ ହେବାର୍, ଦେଖୁଛନ୍, ଟିକେ ଭିଡ଼ କମ୍ ଅଛନ୍। ଆଉ ଟିକେ ଗଲା ପରେ ତାପରେ ବନେ ଭିଡ଼ ଭାଡ଼ ହେବେ। ତ ଫ୍ରେଣ୍ଡସ୍, ଇଟା କମଗାଁରୁ ଇଟା ଜୁଗାର ଆନି ନଉଛନ୍ ମହାପ୍ରଭୁଙ୍କର ଲାଗି, ତାଙ୍କର ପୂଜା ସାମଗ୍ରୀ ଆନି ନଉଛନ୍ ଇଟା। ଦେଖୁନ୍ କେଡ଼େ କେଡ଼େ ଜୁଗାର ଯେ। ଦେଖୁନ୍ କେତେ ଭିଡ଼ ଜମିଛନ୍, ଦେଖୁନ୍, ବହୁତ ଭିଡ଼। ଦେଖୁନ୍, ଦେବୀଙ୍କୁ ଇଟା ବଏଲ ଆସିଛେ। ଜୟ ମା ଦୁର୍ଗା କି ଜୟ, ଜୟ ମା ଦଶମତୀ ଦେବୀ କି ଜୟ।
ମା ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରୁନ୍, ସୃଷ୍ଟିର ମଙ୍ଗଳ କରୁନ୍, ଇଟା ଭଗବାନଙ୍କ ଠାରେ ମୋର ପ୍ରାର୍ଥନା ଏ। ଆଉ ଇନୁ ଇଟା ଅନ୍ନଛତ୍ରର ବ୍ୟବସ୍ଥା କରାଯାଇଛେ ଭକ୍ତମାନଙ୍କର ଲାଗି।
ସର୍ବଥା ଦିନେ ନା ଦିନା ସର୍ବନ୍ୟୁନ ହେବ ଏହି ଜେନାବଳୀପୁର।
ହଁ ଦେବର୍ଷି ନାରଦ। ବତ୍ସ, ଏହି ମୁହୂର୍ତ୍ତରେ ମୁଁ ଆକ୍ରମଣ କରିବି ଅମରାବତୀପୁର।
ନାରାୟଣ, ନାରାୟଣ।
ତ ଫ୍ରେଣ୍ଡସ୍, ମନ୍ଦିର ପ୍ରତିଷ୍ଠା ତ ଦେଖିଲେ, ଆଉ ମନ୍ଦିର ପ୍ରତିଷ୍ଠା କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକରି ଜଣାବେ। ଆଉ ଯଦି ଭଲ ଲାଗିଥିବା ବେଲେ ଗୋଟେ ଲାଇକ୍ଟେ କରିଦେବେ। ଆଉ ଯେନ୍ମାନେ ନୂଆ କରି ଚ୍ୟାନେଲରେ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍। ହେବା ଥର ଫେର୍ ଗୋଟେ ନୂଆ ଭିଡ଼ିଓ ସହିତ ଫେର୍ ଥରେ ଭେଟ ପଡ଼ମା। ଧନ୍ୟବାଦ।